ଏସିଡ ମାଡ଼ରେ ଯୁବକ ଗୁରୁତର। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଦୁଆର ସାହିର ଜୈନକ ଯୁବକ ଏସିଡ ମାଡ଼ରେ ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ହେଉଛନ୍ତି। କବି ସୂର୍ଯ୍ୟନଗର ଦୁଆର ସାହି ବାସିନ୍ଦା ଯୁବକର ନାମ ବୁଡୁ ଦାସ, 34 ବର୍ଷ ବୟସ୍କ, ପିତା ସ୍ୱର୍ଗତ ସୁର ଦାସ। ଅପରାହ୍ନରେ ଗୁଡୁ ପ୍ରଚୁର ମଦ ପିଇ ସାହିକୁ ଆସିଥିଲା। ରବି ନାୟକ ବାରଣ୍ଡାରେ ଶୋଇପଡ଼ିଥିଲା। ରବି ନାୟକ ପରିବାର ଲୋକ ଯେତେ ଉଠାଇଲେ ବି ନ ଉଠି ଏଣେ ତେଣେ କଥା କହିଥିଲା। କିଛି ସମୟ ବଚସା ହୋଇଥିଲା। ଶେଷରେ କଥା ଏପରି ବଢ଼ିଥିଲା ଯେ ଘର ଭିତରୁ ଜଣେ ମହିଳା ଏସିଡ୍ ଆଣି ଉପରକୁ ଫୋପାଡ଼ିଥିଲା, ଯାହାଫଳରେ ଗୁଡ୍ଡୁ ବାମ ମୁହଁ, ବାମ ଆଖିରେ ପଡ଼ି ଗୁରୁତର ଅବସ୍ଥାରେ କବି ସୂର୍ଯ୍ୟନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲା। ଏହାପରେ 108 ଯୋଗେ ବ୍ରହ୍ମପୁର ମେଡିକାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲା। ଏନେଇ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଆଇଆଇସି ନିରଞ୍ଜନ ଦାସ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି।
ତା ମାକୁ କହିଦିଅ, ତା ଷ୍ଟେଟମେଣ୍ଟ ରେକର୍ଡ ହଁ।
ଏସିଡ୍ ପକେଇ ଦେଇଛି ଆଜ୍ଞା। ସାହିର ଦୁଆର ସାହିର ମିନତି ଦାସ ପକେଇ ଦେଇଛି ଏସିଡ୍। ମୁଁ ମେଡ଼ିକାଲ ଏଇଠି ଯାଇଥିଲି, ଥାନାକୁ ଯାଇଥିଲି, ଥାନାରେ କେସ୍ କରିଛି ତା ନାଁରେ। ମୁଁ ତା ପିଣ୍ଡାରେ ଯାଇ ଆଜ୍ଞା ମଦ ପିଇ ଦେଇଛି, ମୁଁ ଶୋଇପଡ଼ିଲି। ଶୋଇପଡ଼ିଲା ବେଳକୁ ପକେଇ ଦେଇଛି। ମୁଁ ତା ସେଇଠି ଯାଇକି ପୋଲିସ ଷ୍ଟେସନ ଗଲି, କେସ୍ କଲି, ତା ନାଁରେ କେସ୍ କଲି। ଆଣି ପକେଇଦେଲି, ମୁଁ ଜାଣିଛି କି ଆଜ୍ଞା କୋଉଠି ପକେଇଦେଲା, ମୁଁ କିଏ ଜାଣିଛି?
ଶୋଇଥିଲା ଫିଙ୍ଗି ଦବ।
ଭାଇ ଦେଖୁନ, ଏଇ ଛିଡ଼ି ଯାଇଛି, ଦେଖ, ସବୁ ଛିଡ଼ି ଯାଇଛି। ହଁ, ଖରାବେଳେ ଆସିଥିଲି।
Bureau report, News Gallery TV.